ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଉମାକାନ୍ତ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଦାମ୍ପତ୍ୟ ଜୀବନ ବିଷୟରେ। ଦାମ୍ପତ୍ୟ ଜୀବନ କହିଲେ ସପ୍ତମ ଭାବରେ ବିଚାର କରାଯାଏ। ଦାମ୍ପତ୍ୟ ଜୀବନ ଜୀବନର ଏକ ପ୍ରମୁଖ ଅଂଶ। ଯାହାର ଦାମ୍ପତ୍ୟ ଜୀବନଟି ଶାନ୍ତିପୂର୍ଣ୍ଣ, ରୁଚିପୂର୍ଣ୍ଣ ନାହିଁ, ତା ଜୀବନ ଏକ ପ୍ରକାର ଅଧା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବ ଅର୍ଜିତ କର୍ମଫଳ ଯାଚି ମୁଁ ଦେଉଥାଇ ବଳେ। ଆମେ ଆଜ୍ଞା ଏଠି କିଛି ଚାହିଁଲେ ବି କିଛି ପରିବର୍ତ୍ତନ କରିପାରିବା ନାହିଁ। ସମ୍ୟକ ରୂପେ ଜାଣିପାରିବା ସପ୍ତମରେ କେଉଁ କେଉଁ ଗ୍ରହ ରହିଲେ କି ପ୍ରକାର ଦାମ୍ପତ୍ୟ ଜୀବନଟି ଘଟିଥାଏ। ଲୀଳାବତୀଙ୍କ ସୂତ୍ର ଅନୁଯାୟୀ ମୁଁ ଆପଣଙ୍କୁ ଆଜି କିଛି ଟିପ୍ସ ଦେବି। ଲୀଳାବତୀ ଲେଖିଛନ୍ତି, ପ୍ରସିଦ୍ଧ ଜ୍ୟୋତିର୍ବିଦ, ସପ୍ତମରେ ଥିଲେ ରବି ଭ୍ରମାଏ ଭୂଖଣ୍ଡ, ସପ୍ତମରେ ଥିଲେ ଚନ୍ଦ୍ର କରେ ନବଖଣ୍ଡ, ସପ୍ତମରେ ଥିଲେ ମଙ୍ଗଳ ଅସ୍ତ୍ରାଘାତେ କଟେ ତାର ମୁଣ୍ଡ, ସପ୍ତମରେ ବୁଧ ଥିଲେ ଧନ ବୃଦ୍ଧି କରାଏ, ସପ୍ତମରେ ଥିଲେ ଗୁରୁ ଯଶ ମାନ ଆୟୁ କରଇ ବର୍ଦ୍ଧିତ, ସପ୍ତମରେ ଶୁକ୍ର ଥିଲେ ମୌନବନ୍ତ ନର, ସପ୍ତମରେ ଥିଲେ ଶନି ଜାଣିବ ଦୁର୍ବଳ, ସପ୍ତମରେ ଥିଲେ ରାହୁ ସହଜରେ ରୋଗ, ସପ୍ତମରେ ଥିଲେ କେତୁ ସହଜରେ ଶୋକ। ଆଜ୍ଞା, ସପ୍ତମରେ ଯାହାର ରବି ଅଛନ୍ତି, ସେ କୁଣ୍ଡଳୀଟି ବିବାହର ପରେ ସେ ଭୂଖଣ୍ଡରେ ବା ତାଙ୍କର କର୍ମମୟ ଜୀବନଟି ବହୁତ ଆଡ଼େ ବୁଲି ଷ୍ଟ୍ରଗଲ କରିବାକୁ ପଡ଼ିଥାଏ। ଯଦି ସପ୍ତମରେ ଚନ୍ଦ୍ର ଅଛନ୍ତି, ବୈବାହିକ ଜୀବନ ତାଙ୍କର ବହୁତ ସୁନ୍ଦରତା ସହିତ ଘଟିଥାଏ ଏବଂ ତାଙ୍କୁ ରାଜଦଣ୍ଡ ଭୋଗ କରିବାର ବହୁତ ଜାଗାରେ ବିବେଚିତ ରହିଛି। ସପ୍ତମରେ ମଙ୍ଗଳ ରହିଲେ ବୈବାହିକ ପରେ ମୁଣ୍ଡରେ କୌଣସି ଆଘାତ ଆସେ। ସପ୍ତମରେ ବୁଧ ଥିଲେ ଧନ ବୃଦ୍ଧି କରାଏ। ସପ୍ତମରେ ବୁଧ ରହିଲେ ସେଇ ବ୍ୟକ୍ତି ବୈବାହିକ ଜୀବନ ପରେ ଧନ ବୃଦ୍ଧି ଘଟିଥାଏ। ସପ୍ତମରେ ଗୁରୁ ଥିଲେ ଯଶ ମାନ ଆୟୁ କରଇ ବର୍ଦ୍ଧିତ। ବୈବାହିକ ଜୀବନ ତାଙ୍କର ବହୁତ ରୁଚିପୂର୍ଣ୍ଣ ହୋଇଥାଏ ଏବଂ ବିବାହ ପରେ ସେ ବହୁତ ଉନ୍ନତି କରିଥାନ୍ତି। ସପ୍ତମରେ ଶୁକ୍ର ଥିଲେ ମୌନବନ୍ତ ନର, ସେ ବ୍ୟକ୍ତିଙ୍କର ଆଶା ଅସୁମାରୀ, ଭାବନା ବହୁତ ଅଧିକ ଥାଏ। ମ୍ୟାରେଜ ପରେ ମୁଁ ଏଇଟା ଅମକ କରିବି, ସମକ କରିବି, ସମକ କରିବି, ବହୁତ ଭାବନା ଥାଏ। ଯେ ଶୁକ୍ର ଡିଗ୍ରୀ ଅନୁସାରେ ଠିକ ଅଛନ୍ତି, ଉଚ୍ଚସ୍ଥ ଅଛନ୍ତି, ତ ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସପ୍ତମରେ ଥିଲେ ଶନି ଦୁର୍ବଳ ବୋଲି ମନେ ଭାବ। ସପ୍ତମରେ ଶନି ରହିଲେ ଏକ ପ୍ରକାର ଦୁର୍ବଳ ବୋଲି ତାଙ୍କୁ ବିବେଚନା କରାଯାଇଥାଏ। ସପ୍ତମରେ ଶନି ରହିବା ଦ୍ୱାରା ସମସ୍ତ କାର୍ଯ୍ୟ ମନ୍ଥର କରିଥାନ୍ତି। ଲଗ୍ନକୁ ଦୃଷ୍ଟି ଦେବା ଦ୍ୱାରା ସମସ୍ତ କାର୍ଯ୍ୟ ମନ୍ଥର ସଙ୍ଗେ ସଙ୍ଗେ ଦାମ୍ପତ୍ୟ ଜୀବନଟି ଏତେଟା ସୁନ୍ଦର ବା ସରସତା ରହେ ନାହିଁ। ସପ୍ତମରେ ଥିଲେ ରାହୁ ସହଜରେ ରୋଗ। ବିବାହ ବୈବାହିକ ଜୀବନ ପରେ କଣ ହୁଏ ନା ରୋଗରେ ରୋଗାକ୍ରାନ୍ତରେ କାଳାତିପାତି କରିଥାନ୍ତି। ସପ୍ତମରେ କେତୁ ଥିଲେ ସହଜରେ ଶୋକ। ବୈବାହିକ ପରେ କିଛି ଏ ପ୍ରକାର ଘଟଣା ଘଟିଥାଏ, ଶୋକାକୁଳ ପରିବେଶଟିଏ ସୃଷ୍ଟି ହୋଇଥାଏ। ଜୟ ଜଗନ୍ନାଥ ବନ୍ଧୁ, ଏଇ ତ ଥିଲା ଲୀଳାବତୀଙ୍କ ଉଦ୍ଧୃତ ଅନୁସାରେ କିଛି ବ୍ୟାଖ୍ୟା। ଆପଣ ଆପଣଙ୍କ କୁଣ୍ଡଳୀ ଟିକେ ନିଅନ୍ତୁ, ଦେଖନ୍ତୁ ଆପଣଙ୍କ କୁଣ୍ଡଳୀରେ ସପ୍ତମ ଭାବରେ କେଉଁ ଗ୍ରହ ଅଛନ୍ତି ଏବଂ କେତେ ଡିଗ୍ରୀ ଅଛନ୍ତି, ଆଉ ସେ ଶତ୍ରୁ କି ମିତ୍ର କି ଉଚ୍ଚସ୍ଥ ଅଛନ୍ତି। ତା ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ବୈବାହିକ ପର ଜୀବନ କି ପ୍ରକାର ଘଟିବ। ଜୟ ଜଗନ୍ନାଥ।